ଗୋଟିଏ ହୋଟେଲରେ ପ୍ରିୟଙ୍କା ଆଉ ପାକିସ୍ତାନୀ, ଜ୍ୟୋତି ମଲହୋତ୍ରା ଆଉ ପ୍ରିୟଙ୍କା ସେନାପତି ଯେଉଁ ହୋଟେଲରେ ଥିଲେ, ସେହି ହୋଟେଲରେ ଏହି ସବୁ ପାକିସ୍ତାନୀ ମଧ୍ୟ ଥିଲେ। ଆଉ ଗୋଟିଏ ହୋଟେଲରେ ଏତେ ସାରା ପାକିସ୍ତାନୀ ମୁସଲିମଙ୍କ ସହ ପ୍ରିୟଙ୍କା ସେନାପତି, ଜ୍ୟୋତି ମଲହୋତ୍ରା କ'ଣ କରୁଥିଲେ, ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ପୁରୀ ଝିଅ ପ୍ରିୟଙ୍କା ସେନାପତି ଜଣେ ୟୁଟ୍ୟୁବ୍ ବ୍ଲଗର, ଆଉ ତା ପାଖରେ ଅଛି ଜ୍ୟୋତି ମଲହୋତ୍ରା, ହରିୟାଣା ଝିଅ ୟୁଟ୍ୟୁବର ବ୍ଲଗର। ଦୁଇ ଜଣ ବ୍ଲଗିଂ କରୁଥିଲେ। ବ୍ଲଗିଂ କରି କରି ଇଣ୍ଡିଆରୁ ସିଧା ପାକିସ୍ତାନ ଚାଲିଗଲେ ଆଉ ପାକିସ୍ତାନ ଯାଇ ଅନେକ ଲୋକଙ୍କ ସମ୍ପର୍କରେ ଆସିଗଲେ। ପାକିସ୍ତାନୀ ଲୋକଙ୍କ ସହିତ ପ୍ରିୟଙ୍କା ଏତେ ସମ୍ପର୍କ ବଢ଼ିଯାଇଥିଲା, ଏମିତିକି ପାକିସ୍ତାନୀଙ୍କ ଗୁପ୍ତଚର ଭାବେ କାମ କରିବାକୁ ମଧ୍ୟ ଏମାନେ ପଛାଇ ନଥିଲେ। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏଇ ହୋଟେଲ ଭିତର ଦୃଶ୍ୟ ଉପରେ। ଗୋଟିଏ ରୁମ୍ ଭିତରେ ସମସ୍ତେ ଅଛନ୍ତି। ସମସ୍ତେ ଅର୍ଥାତ୍ ପ୍ରିୟଙ୍କା ସେନାପତି ଅଛି, ଜ୍ୟୋତି ମଲହୋତ୍ରା ଅଛି, ତାଙ୍କ ସହିତ ଅନେକ ଯୁବକ ମଧ୍ୟ ଅଛନ୍ତି। ଆଉ ସେଇ ଯୁବକ ଜଣେ ଜଣେ ପାକିସ୍ତାନୀ ଯୁବକ ବୋଲି ଆଲୋଚନା ହେଉଛି। ହଁ ଆଜ୍ଞା, ଏ ଗୋଟିଏ ଗୋଟିଏ ଫଟୋ, ଏ ଗୋଟିଏ ଗୋଟିଏ ଭିଡ଼ିଓ ଏବେ ପ୍ରିୟଙ୍କା ସେନାପତି ଆଉ ଜ୍ୟୋତି ମଲହୋତ୍ରାର ସବୁକିଛି ପୋଲ୍ ଖୋଲିବା ପାଇଁ କୁଆଡ଼େ ଯଥେଷ୍ଟ ସାଜିଯାଇଛି। କାରଣ ଯେତେବେଳେ ଜାମ୍ମୁ କାଶ୍ମୀର ଯାଇଥିଲେ, କାଶ୍ମୀରରେ ଏମିତି ଗୋଟିଏ ହୋଟେଲରେ ପ୍ରିୟଙ୍କା ସେନାପତି ରହିଥିଲା। ପ୍ରିୟଙ୍କା ସେନାପତି ଜ୍ୟୋତି ମଲହୋତ୍ରା ସହିତ ଥିଲା ଆଉ ପ୍ରିୟଙ୍କା ସେନାପତି ଏତେ ସାରା ଯୁବକଙ୍କ ସହିତ ଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ଭିଡ଼ିଓକୁ ତନ୍ନ ତନ୍ନ କରି ଜଣାଯାଇଥିଲା, ସେତିକି ବେଳେ ଜଣାପଡ଼ିଥିଲା କି ଏ ଭିଡ଼ିଓରେ, ଏଇ ଫଟୋରେ ଥିବା ଜଣେ ଜଣେ ଯୁବକ ପାକିସ୍ତାନୀ ମୁସଲିମ ବୋଲି ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, କାରଣ ଏ ଭିଡ଼ିଓରେ ନିଜେ ଜ୍ୟୋତି ମଲହୋତ୍ରା ଜଣେ ଯୁବକକୁ ସାଲାମ ଆଲିକୁମ କହୁଛନ୍ତି ଆଉ ଜଣ ଜଣ ଯୁବକଙ୍କୁ ପ୍ରିୟଙ୍କା ସେନାପତି, ଜ୍ୟୋତି ମଲହୋତ୍ରା ଭାଇଜାନ ଭାଇଜାନ କହି ଡାକୁଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ପାକିସ୍ତାନୀ ଯୁବକଙ୍କ ସହିତ ଜ୍ୟୋତି ମଲହୋତ୍ରା, ପ୍ରିୟଙ୍କା ସେନାପତି କ'ଣ କରୁଥିଲେ, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଜଣେ ଏମିତି କେମିତି କରିପାରିବ? ଜଣେ ଭାରତର ଝିଅ ହେଇ, ଜଣେ ଓଡ଼ିଶାର ଝିଅ ହେଇ, ଆଉ ଜଣେ ଓଡ଼ିଶା ପୁରୀ ସହରର ଝିଅ ହେଇ, ଯେଉଁ ପୁରୀ ସହରରେ ବିଶ୍ୱ ପ୍ରସିଦ୍ଧ ଠାକୁର ଶ୍ରୀ ଜଗନ୍ନାଥ ଅଛନ୍ତି, ସେହି ସହରର ଝିଅ ଏମିତି କେମିତି କରିଦେଲା? କେଇଟା ଟଙ୍କା ପାଇଁ ଶେଷରେ ଭାରତର ଗୁପ୍ତ ତଥ୍ୟକୁ ନେଇ ଆତଙ୍କୀମାନଙ୍କୁ ବିକ୍ରି କରିଦେଇଥିଲା। ଦର୍ଶକ ବନ୍ଧୁ, ସେହିଦିନ ଜ୍ୟୋତି ମଲହୋତ୍ରା ଆଉ ପ୍ରିୟଙ୍କା ସେନାପତି ନାଁରେ ମାମଲା ରୁଜୁ ହୋଇଥିଲା, ଯେଉଁଦିନ ଜ୍ୟୋତି ମଲହୋତ୍ରା ଏମିତି ପୁରୀ ସହରକୁ ବୁଲିବାକୁ ଆସିଥିଲା। ପୁରୀ ସହରକୁ ବୁଲିବାକୁ ଆସି ରାତି 4ଟାରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲା ଆଉ ସେ ଡ୍ରୋନ୍ରୁ ଗୋଟିଏ ଗୋଟିଏ କରି ମନ୍ଦିରର ଫଟୋ ଆଉ ଭିଜୁଆଲ କ୍ଲିପ୍ କରିଥିଲା। ଯାହାଫଳରେ ସେଇ ଫଟୋ ଆଉ ଭିଜୁଆଲ କାହାକୁ ପଠାଇଥିଲା, ସେ ତ ଭଗବାନ ଜାଣିଥିବେ। କିନ୍ତୁ ସେତିକି ବେଳେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଜ୍ୟୋତି ମଲହୋତ୍ରାକୁ ପୋଲିସ ଗିରଫ କରିଥିଲା। ଯାହାଫଳରେ ସେତେବେଳେ ପ୍ରିୟଙ୍କା ସେନାପତି ହାତ ଯୋଡ଼ି ଭୁଲ ମାଗି ଜ୍ୟୋତି ମଲହୋତ୍ରାର ନିଜକୁ ସାଙ୍ଗ ବୋଲି ପରିଚୟ ଦେଇ ସେତିକିବେଳେ ପୋଲିସ କବଳରୁ ପ୍ରିୟଙ୍କା ଜ୍ୟୋତିକୁ ବଞ୍ଚାଇଥିଲା। କିନ୍ତୁ ସେତିକିବେଳେ ପୋଲିସ ଯଦି ନ ଛାଡ଼ିଥାନ୍ତା, ତାହେଲେ ଆଜି ଭଳି ଦିନ ଦେଖିବାକୁ ମିଳିନଥାନ୍ତା। ପୋଲିସ ଜ୍ୟୋତି ମଲହୋତ୍ରାକୁ ଛାଡ଼ି ଦେଇଥିଲା। ସେତେବେଳେ ଜ୍ୟୋତି ଆଉ ପ୍ରିୟଙ୍କା ଏମିତି କାଶ୍ମୀର ବୁଲିବାକୁ ଯାଇଥିଲେ, କେତେବେଳେ ପାକିସ୍ତାନ ବୁଲିବାକୁ ଯାଇଥିଲେ ଆଉ ଏମିତି ଅନେକ ଯୁବକଙ୍କ ସହିତ ଦେଖା ସାକ୍ଷାତ କରିଥିଲେ। କିନ୍ତୁ ଏ ଯୁବକଙ୍କ ସହିତ କାହିଁକି ଦେଖା ସାକ୍ଷାତ କରିଥିଲେ, କେମିତି ଦେଖା ସାକ୍ଷାତ କରିଥିଲେ ଆଉ ଏ ଯୁବକ ଜଣ ଜଣ କିଏ, ତାହା ବର୍ତ୍ତମାନ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଦେଖିବାକୁ ବାକି ରହିଲା କେବେ ପ୍ରିୟଙ୍କା ସେନାପତି ଆଉ ଜ୍ୟୋତି ମଲହୋତ୍ରାର ପ୍ରକୃତ ସତ ସାମ୍ନାକୁ ଆସୁଛି ଆଉ ଭାରତ ବିରୁଦ୍ଧରେ ପ୍ରକୃତରେ ସେମାନେ କ'ଣ ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେଇଥିଲେ ନା ଏହି ଘଟଣା ପଛରେ ଆଉ କିଛି ସତ ଲୁଚି ରହିଛି, ତାହା କେବଳ ସମୟ କହିବ। Bureau report, A1 Odia.